ଆପଣମାନଙ୍କୁ ଷ୍ଟାର ଓଡ଼ିଶାକେ ସ୍ୱାଗତ। ଥୁଆମୂଳ ରାମପୁର ବ୍ଲକ କଲ୍ୟାଣୀ ମଣ୍ଡପରେ ଆଜି ପ୍ରତିଷ୍ଠା ଦିବସ ପାଇଁ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି, ଯାହାକି ମାଣିକେଶ୍ଵରୀ ମନ୍ଦିର, ଶିବ ମନ୍ଦିର ଏବଂ ଆମର ଜଗନ୍ନାଥ ମନ୍ଦିରର ନିର୍ମାଣ ପାଇଁ ଆଜି ପ୍ରଥମ ବୈଠକ ହେଇଥିଲା। ପାଞ୍ଚଟି ଗୋଟିର ୱାର୍ଡ଼ର ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ସମସ୍ତେ ଆଜି ବୈଠକ ରେ ସମସ୍ତେ ଉପସ୍ଥିତ ଥିଲେ।
ମାଣିକେଶ୍ୱରୀ ମନ୍ଦିର ବି ଇନଭାଇଟ୍ କରବା, ଲଙ୍କେଶ୍ୱରୀ ବି ଇନଭାଇଟ୍ କରବ, ତାଲଗୁଡ଼ ବି ଇନଭାଇଟ୍ କରବ। ସେମାନେ ତାଙ୍କର ପୂଜା ବି ସେମାନେ ତାଙ୍କର ସେଟା କରିବେ। ଆଉ ଜଗନ୍ନାଥ ମହାପ୍ରଭୁଟା ତ ଦରକାର ପୁରୀ ବି ଇନଭାଇଟ୍ କରବାକୁ ପଡ଼ବା। ଆମେ ସତୀ ସୁଯୋଗ ଆମେ ଇନଭାଇଟ୍ ଦେବାକୁ ପଡ଼ବ, ଆସିବେ ନାହିଁ ସେଟା ଅଲଗା କଥା। ଏବଂ ଯେନ୍ ଜଗନ୍ନାଥ ମନ୍ଦିର ଆପଣଙ୍କର ଭବାନୀପାଟଣା, ମୁକ୍ତିଗୁଡ଼ା, ବ୍ରହ୍ମପୁର ଯେନ୍ ପାଖ ପାଖ ସେମାନେ ଡାକିବୁ, ସେମାନେ ତାଙ୍କର କାମ କରିବେ। ଶିବ ମନ୍ଦିର ପୂଜାରୀ ମାନଙ୍କୁ ଡାକିବୁ, ସେମାନେ କାମ କରିବେ। ଆଉ ସେ ଜାଗାରେ ଆମର ଭାଇ କରି କୀର୍ତ୍ତନ ଦଳ ଏଇନା ଗୋଟେ, ସେନା ଗୋଟେ, ସେନା ଗୋଟେ, ସେ ତିନିଟା ସରିଲା, ସେନା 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 ଏମିତି ଚାଲିଥିବ।
ଆମକେ ଯଦି ଗୋଟେ ଜାଗାରେ କରମୁ, ସେମ୍ ଟାଇମ୍ରେ କରମୁ ବୋଲେ ଆମକେ ବହୁତ କାଣା ହେବା, ଗୋଟେ କଲଚରାଲ ପ୍ରୋଗ୍ରାମ ଯାହା ବି ହଉ, ସେ ଗୋଟେ କୀର୍ତ୍ତନ ଗୋଟେ ହେଲେ ବି ସରବା କି ଆପଣଙ୍କ ନାଟ ଗୋଟେ ହେଲେ ବି ସରଲା, ଆଉ ପ୍ରସାଦ ସେବନ ଗୋଟେ ବି ଗୋଟେ ଜାଗାରେ
କୀର୍ତ୍ତନ ଦଳଟା ସରିଲା, ଆଉ ପ୍ରସାଦ ଗୋଟେ ଥରେ
ଗୋଟେ ଜାଗାରେ କରବା ପଡବା।
ପୂଜା ବିଧି ବ୍ୟତୀତ ବାକି ସବୁ କିଛି ଆମେ ଗୋଟେ
ନାଇଁ, ଆମକେ ତିନିଟା ତିନି ଥର ହେଇଥିଲେ ତିନିଟା ଜାଗାରେ କରିଥାଉ।
ଏ ବା କେତେ ଖର୍ଚ୍ଚ ହେଇଯିବା?
ବି ଆମେ ଗୋଟେ।
ଆପଣଙ୍କର ପରିଚୟ ଟିକେ ଦେବେ, ଆଜି ଯେଉଁ ବୈଠକ ହେଇଥିଲା କ'ଣ ପାଇଁ ହେଇଥିଲା?
ମୋ ନାଁ ମାଣିକ୍ୟ ଚନ୍ଦ୍ର ନାୟକ, ଆଉ ଜିଲ୍ଲା ଦେବୋତ୍ତର ମନ୍ଦିର ସମୂହ କମିଟିର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ।
ସାର୍, ଆଜି କ'ଣ ପାଇଁ ବୈଠକ ହେଇଥିଲା?
ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ବା କଳାହାଣ୍ଡିର ଇଷ୍ଟ ଦେବୀ ଥୁଆମୂଳ ରାମପୁର ଯେଉଁ ଆଦିପୀଠ ଶକ୍ତିପୀଠ ଅଛି, ତାର ଯେଉଁ ଭବ୍ୟ ମନ୍ଦିର ଚାଲିଛି, ତାର ରତ୍ନମୋଦ ପାଇଁ ଏଥିସହିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଥୁଆମୂଳ ରାମପୁର ବିଜେ ତାଙ୍କର ମନ୍ଦିର ଏବଂ ରାମେଶ୍ୱର ବାବା ମନ୍ଦିରର ତାର ରତ୍ନମୋଦ ଉତ୍ସବ ପାଳନ କରିବା ପାଇଁ ଆଜି ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ, ବରିଷ୍ଠ ବୁଦ୍ଧିଜୀବୀ ଆଉ ଜନପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ମାସେ ଭିତରେ ଆମର ରତ୍ନମୋଦ କାର୍ଯ୍ୟକ୍ରମ ସମାପ୍ତ କରିବା ପାଇଁ ଆଜି ଆମ ଗ୍ରାମବାସୀ ନିଷ୍ପତ୍ତି କରିଛୁ ଏବଂ ଆଗାମୀ ରବିବାର ଦିନ ତାର ଚୂଡ଼ାନ୍ତ ଆମର କାର୍ଯ୍ୟକ୍ରମ ଘୋଷଣା ହେବ ବା ବିଭିନ୍ନ ପ୍ରକାର କମିଟି, ଉପକମିଟି ଏବଂ ବିଭିନ୍ନ ଦାୟିତ୍ୱ ଅର୍ପଣ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ।